ଓଟିଡିସିର ନୂଆ ଚେୟାରପର୍ସନ ଭାବେ ଦାୟିତ୍ୱ ନେଇଛନ୍ତି ଶ୍ରୀମୟୀ ମିଶ୍ର। ନୂଆ ପରିବେଶ, ନୂଆ ଦାୟିତ୍ୱ, କେତେ ରହିବ ଚ୍ୟାଲେଞ୍ଜିଂ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍। ପ୍ରଥମେ କଂଗ୍ରାଚୁଲେଟ୍ କହିବାକୁ ଚାହିଁବି। କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ ଏ ଦାୟିତ୍ୱ ଭାବୁଛନ୍ତି?
ଆପଣ କଂଗ୍ରାଚୁଲେଟ୍ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଈଶ୍ୱରଙ୍କର ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସା ଯୋଗୁଁ ଆଜି ମୁଁ ଏଠାରେ ଅଛି। ତ ମୁଁ ଆମର ଯେତିକି ୱେଲ୍ ୱିଶର୍ସ ଅଛନ୍ତି, ପାର୍ଟି ୱାର୍କର୍ସ ଅଛନ୍ତି ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ଯେଉଁମାନଙ୍କ ପାଇଁ ଆଜି ମୁଁ ପରିଚୟ ପାଇଛି ବୋଲିକିରି ମୁଁ ଭାବୁଛି, ସେମାନଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବଂ ଓଟିଡିସି ହେଉଛି ଗୋଟେ ହସ୍ପିଟାଲିଟି ସେକ୍ଟର, ତ ଟୁରିଷ୍ଟ ଆସନ୍ତି ଏବଂ ଟୁରିଷ୍ଟଙ୍କର ସବୁ ପ୍ରକାର ଦାୟିତ୍ୱ କେମିତି ଆମେ ନେଇପାରିବୁ, ସେ ଉପରେ ଆମେ ଧ୍ୟାନ ଦେଇ ଆସିଛୁ ଓଟିଡିସି ଏବଂ ଆଗକୁ ମଧ୍ୟ ମୁଁ ସେଇ ପରମ୍ପରାକୁ ବଜାୟ ରଖିବି। ବେସିକାଲି ଆମେ ଚେଷ୍ଟା କରିବୁ ଯେ ଟୁରିଷ୍ଟଙ୍କଠୁ ବେଶୀ ଫିଡ଼ବ୍ୟାକ୍ ନେବୁ, ତାଙ୍କର କ'ଣ ସଜେସନ୍ ରହିଛି, ସେଇ ସଜେସନ୍ ହିସାବରେ ହିଁ ଯଦି ଆମେ କାମ କରିବୁ, ତାହେଲେ ହୁଏତ ସେଥିରେ ପ୍ରସ୍ପରିଟି ମିଳିପାରିବ। କାହିଁକିନା ଆମେ ଆମ ମନ ମୁତାବକ କାମ କରିବାର କିଛି ମାନେ ନାହିଁ, କାହିଁକି ଟୁରିଷ୍ଟକୁ କେଉଁଟା ଭଲ ଲାଗୁଛି, ସେମାନେ କ'ଣ ଚାହୁଁଛନ୍ତି, ତା ଉପରେ ଧ୍ୟାନ ଦେବା ପାଇଁ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ମୁଁ ଭାବୁଛି ଯଦି ମିଶନ ଶକ୍ତିର ଏସ୍ଏଚ୍ଜି ମାଆମାନଙ୍କୁ ଯଦି ଆମେ ଟୁରିଜିମ୍ ସେକ୍ଟରରେ କିଛି ଇନଭଲ୍ଭ କରିପାରିବୁ, ଟ୍ୟାଗ୍ କରିପାରିବୁ, ତାଙ୍କର କିଛି ବିଜନେସ୍ ଲିଙ୍କେଜ୍ କ୍ରିଏଟ୍ ହେଇପାରିବ ବା ସେମାନେ ପ୍ରଡ଼କ୍ଟ ସେଲ୍ କରିବାର କିଛି ଯଦି ସ୍କୋପ୍ ପାଇପାରିବେ ଥ୍ରୁ ଟୁରିଜିମ୍ ବା ଥ୍ରୁ ଓଟିଡିସି, ତାହେଲେ ସେଇଟା ମୋ ପାଇଁ ଗର୍ବର ବିଷୟ ହେବ। ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ତଥା ଆମର ଯେତିକି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର ମତାମତ ନେବି ଏବଂ ଯେମିତି ମୁଁ କହିଲି ଯେ ଟୁରିଷ୍ଟଙ୍କର ଫିଡ଼ବ୍ୟାକ୍, ଆମେ ଫିଡ଼ବ୍ୟାକ୍ ସେଲ୍ ଗୋଟେ ଯଦି କରିବୁ ଏବଂ ସେଇଠୁ ତାଙ୍କର ଫିଡ଼ବ୍ୟାକ୍ ନେଇପାରିବୁ ଯେ what more they need, ତ ତାପରେ ହିଁ ଆମେ କିଛି ଷ୍ଟେପ୍ ନେବା ପାଇଁ ଚେଷ୍ଟା କରିବୁ। ଗାଁ ଗହଳିର ମହିଳା ଥାଆନ୍ତି, ଯେଉଁ ଟୁରିଷ୍ଟ ପ୍ଲେସ୍ ଇଣ୍ଟେରିୟରରେ ଥାଏ, ସେଇ ଅଞ୍ଚଳରେ ତାଙ୍କ ପାଇଁ ଅଲଗା କିଛି ସ୍କୋପ୍ ନଥାଏ ଯେ ସେମାନେ ଅଫିସ୍ ଯାଇପାରିବେ ବା ଆଉ କିଛି କରିକିରି ନିଜର ପେଟ ପୋଷିପାରିବେ। ତ ଯଦି ସେଇ ଟୁରିଷ୍ଟ ପ୍ଲେସ୍କୁ ମ୍ୟାନେଜ୍ କରାଯିବ ଏସ୍ଏଚ୍ଜିଙ୍କ ଜରିଆରେ, ଯେମିତିକି ଅଂଶୁପାରେ ହେଉଛି, ଯେମିତିକି ବଣେଇର ଖଣ୍ଡାଧାରରେ ହେଉଛି, ସେମାନେ କମ୍ପ୍ଲିଟ୍ ମ୍ୟାନେଜମେଣ୍ଟଟା ଏସ୍ଏଚ୍ଜି ମା ମାନେ ନେଇଛନ୍ତି, ତାକୁ ଯଦି ସ୍କେଲ୍ ଅପ୍ କରିବ, ବିଭିନ୍ନ ଜାଗାରେ ଯଦି ସେଇ ସ୍କିମ୍ଟା ଇମ୍ପ୍ଲିମେଣ୍ଟ ହେଇପାରିବ, ତାହେଲେ ମୁଁ ଭାବୁଛି ଭଲ ହେବ। ଏବଂ ଏଥିରେ ମିଶନ ଶକ୍ତି ତଥା ଟୁରିଜିମ୍ ଦୁଇଟା ଡିପାର୍ଟମେଣ୍ଟର କୋଲାବୋରେସନରେ ଯଦି କାମ ହେବ, ଆଶା କରୁଛି ଆମେ ମହିଳାମାନଙ୍କ ପାଇଁ କିଛି କରିପାରିବୁ।
ଧନ୍ୟବାଦ ମ୍ୟାଡ଼ାମ୍। ଯେମିତି ଆପଣ ଶୁଣୁଥିଲେ ଯେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ସହିତ ପର୍ଯ୍ୟଟନ ଜରିଆରେ ମହିଳା ସଶକ୍ତିକରଣକୁ ମଧ୍ୟ ଗୁରୁତ୍ୱ ଦେବେ ବୋଲି ଯାହା କହିଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ଓଟିଡିସିର ଚେୟାରପର୍ସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।